ଷ୍ଟାର ଦମ୍ପତିଙ୍କ କଳିର ହେବ ହାପି ଏଣ୍ଡିଂ। ଏପରି କିଛି ସୁରାଗ ଆଜି ମିଳିଛି, ଯେତେବେଳେ ବାବୁସାନଙ୍କ ପକ୍ଷରୁ ଦୁଇ ଜଣ ଆସି ଆଜି ତୃପ୍ତି ମିଶ୍ରଙ୍କ ଘରେ, ତୃପ୍ତି ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ଆଉ ତାଙ୍କ ସହିତ ଆଲୋଚନା କରିଥିଲେ। ବିସ୍ତୃତ ଆଲୋଚନା ହେଇଥିଲା। ପ୍ରଥମେ ଯେତେବେଳେ ଆସିଥିଲେ, ଦେହ ପା ବା କିପରି ଅଛନ୍ତି ସେଇଠୁ ହିଁ ଆଲୋଚନା ଆରମ୍ଭ ହେଇଥିଲା। ଯେତେବେଳେ ଛୋଟ ପୁଅଟିଏ ରହିଛି, ବାବୁସାନଙ୍କ ଦେଢ଼ ବର୍ଷର ପୁଅ ତାଙ୍କ ସ୍ତ୍ରୀଙ୍କ ପାଖରେ ରହିଛି, ସେଇଠୁ ଆଲୋଚନା ଆରମ୍ଭ ହେଇଥିଲା। ତ ଆସିଥିଲେ ବାବୁସାନଙ୍କ ଯିଏ ଘନିଷ୍ଠ, ପରିବାରର ଘନିଷ୍ଠ ରବି ମିଶ୍ର ଏବଂ ତାଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ଆସିଥିଲେ। ତୃପ୍ତି ମିଶ୍ରଙ୍କ ଘରେ ବସିଥିଲେ, ଆଲୋଚନା ଆରମ୍ଭ ହେଇଥିଲା ଦେହ ପାରୁ, ଦେହ କେମିତି ଅଛି, ସମସ୍ତେ କେମିତି ଅଛନ୍ତି, ସମସ୍ତଙ୍କ ଦେହ କିପରି ଅଛି, ପୁଅ କେମିତି ଅଛି, ଖାଇବା ପିଇବା ଟାଇମ୍ରେ ହେଉଛି କି ନାହିଁ, ଏଇଠୁ ହିଁ ଆରମ୍ଭ ହେଇଥିଲା କଥାବାର୍ତ୍ତା। ଆଉ ପରିଶେଷରେ କିପରି ଭାବରେ ହାପି ଏଣ୍ଡିଂ ହେବ, ଏଇ ଯେଉଁ ଆରମ୍ଭ ହେଇଛି ତିକ୍ତତା, ଆରମ୍ଭ ହେଇଛି ଗୋଟିଏ ଏକ ପ୍ରକାର କହିପାରିବା ଝଗଡ଼ା, କେଉଁଠି ହାପି ଏଣ୍ଡିଂ ହେବ ସେ ନେଇ ଆଲୋଚନା ହେଇଛି। ଯେତେବେଳେ ବାହାରି ଯାଇଥିଲେ ରବି ମିଶ୍ର, ତାପରେ ଯେ ତୃପ୍ତିଙ୍କ ମାଉସୀ ରହିଛନ୍ତି ସେ ଦେଇଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ହାପି ଏଣ୍ଡିଂରେ ପହଞ୍ଚିବେ ବା ଏକ ଏପରି ପଦକ୍ଷେପ ନେବ ଯାହାକି ସମସ୍ତଙ୍କ ପାଇଁ ଭଲ ପଦକ୍ଷେପ ହେବ ବୋଲି ସୂଚନା ଦେଇଥିଲେ। ତ ଆଗାମୀ ସମୟରେ କ'ଣ ପଦକ୍ଷେପ ହେଉଛି ତାକୁ ହିଁ ନଜର। କିନ୍ତୁ ଯେତେବେଳେ ଆସିଥିଲେ, କାହିଁକି ଆସିଥିଲେ, କ'ଣ ଆଲୋଚନା ହେଲା, ଯେହେତୁ ସେ କହିଛନ୍ତି ଯେ ବିସ୍ତୃତ ଆଲୋଚନା ହେଇଛି ଆଉ ଭଲ ହିଁ ହେବ ଯାହା ହେବ, ତ କ'ଣ ଭଲ ଆଲୋଚନା ହେଇଥାଇପାରେ ବୋଲି କୁହାଯାଉଛି। ତ ଏଠି ପ୍ରଶ୍ନ ଉଠୁଛି ବିଭିନ୍ନ ଦିଗକୁ ନେଇ। ଯେତେବେଳେ ତୃପ୍ତି ବାବୁସାନଙ୍କ ନାଁରେ ଏଫଆଇଆର୍ କରିଛନ୍ତି, ସେପଟେ ବାବୁସାନ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, କେଉଁଠି ନା କେଉଁଠି ସେ ଭୟଭୀତ ଅଛନ୍ତି। ଆଉ ଇଏ ତାଙ୍କୁ ଯେଉଁ ତାଙ୍କ ନାଁରେ ଏଫଆଇଆର୍ କରିଛନ୍ତି, କେଉଁଠି ନା କେଉଁଠି ଏଫଆଇଆର୍ ଉଠେଇ ନେବା ପାଇଁ କିଛି ଆଲୋଚନା ହେଇଛି କି, ଯେଉଁ ଜାମିନ ଆପ୍ଲାଏ ହେଇଛି ତାକୁ ନେଇ ଆଲୋଚନା ହେଇଛି କି, ଆଉ କେବେ ଘରକୁ ଯିବେ ସେ ନେଇ କିଛି ଆଲୋଚନା ହେଇଛି କି, ଏସବୁ ଦିଗ ଆସୁଛି। କାରଣ ତଦନ୍ତ ଯେତେବେଳେ ଚାଲିଛି, କେଉଁଠି ନା କେଉଁଠି ଉଭୟ ପାର୍ଶ୍ୱ ଯେତେବେଳେ ପାଖାପାଖି ହେଇଛନ୍ତି, ଆଲୋଚନା କରୁଛନ୍ତି, ତେବେ ଏହା ମଧ୍ୟ ଗୋଟିଏ ପାଖ ଯାଇପାରେ, ଗୋଟିଏ ପାର୍ଶ୍ୱ ହେଇପାରେ। କାରଣ ଏଇସବୁ ଆଲୋଚନା ହେଲେ, ଏଇସବୁ ନିଷ୍କର୍ଷ ବାହାରିଲେ ହୁଏତ ହାପି ଏଣ୍ଡିଂ ପହଞ୍ଚିପାରେ। ଆଉ ଏଇଠି ନା କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଯେତେବେଳେ ରବି ମିଶ୍ର ଆସିଥିଲେ, ଆଲୋଚନା କରିଛନ୍ତି, ସେ ଘନିଷ୍ଠ, ବହୁତ ଘନିଷ୍ଠ, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସେ ବାବୁସାନଙ୍କ ଘରେ ହିଁ ରହିଛନ୍ତି, ବାବୁସାନଙ୍କ ଘରେ ସବୁ ସମୟରେ ରହୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ସହଯୋଗୀ ଭାବରେ ଆଉ ତାଙ୍କ ପକ୍ଷରୁ ଆସିଥିଲେ ଆଲୋଚନା କରିବା ପାଇଁ। ଯେତେବେଳେ ଆସିଥିଲେ, ତାଙ୍କ ମାଉସୀ ଥିଲେ, ତୃପ୍ତି ଯେଉଁ ରହିଛନ୍ତି ମହାନ୍ତି ବା ତୃପ୍ତି ଶତପଥୀଙ୍କ ମାଉସୀ ଥିଲେ ତାଙ୍କ ସହିତ, ତାଙ୍କ ବାପା ଯିଏ ରହିଛନ୍ତି ଲଲିତ ଶତପଥୀ, ସିଏ ମଧ୍ୟ ଥିଲେ, ତାଙ୍କ ସହିତ ଆଲୋଚନା ହେଇଛି। କିନ୍ତୁ କ'ଣ ଆଲୋଚନା ହେଇଛି ତାହା ଜଣା ନ ପଡ଼ିଥିଲେ, କିନ୍ତୁ ଭଲ ଆଲୋଚନା ହେଇଛି ଆଉ ଭଲ ଫଳ ମିଳିବ ବୋଲି ଆଶା କରାଯାଉଛି। ତ ଆଗାମୀ ସମୟରେ ଥାନାରେ ହିଁ ଘଟଣା ସ୍ପଷ୍ଟ ହେବ, ପ୍ରକୃତରେ କ'ଣ ଆଲୋଚନା ହେଇଥିଲା, କ'ଣ ହିଁ ଭଲ ଫଳ ମିଳୁଛି। ଆଉ ଭଲ ଫଳ ସମସ୍ତେ ଚାହାନ୍ତି ହାପି ଏଣ୍ଡିଂ ହିଁ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।